ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱରବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମାମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମାମାନେ, ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ଜିରୋ ଇଣ୍ଟରେଷ୍ଟରେ 60,000 ମା ଉପକାର ପାଇଲେ।
ସେଲ୍ଫ ହେଲ୍ପ ଗ୍ରୁପ୍ସକୁ ଭେଟି ଦେବେ 220 କୋଟି ଟଙ୍କାର ସାହାଯ୍ୟ। ଆଉ ଆପଣମାନେ ଦେଖିପାରୁଛନ୍ତି, ଏଥିସହ ବାଲେଶ୍ୱର ଜିଲ୍ଲାରେ ରେଲୱେ ଓଭରବ୍ରିଜ ଉଦ୍ଘାଟିତ ହେଇସାରିଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରୁ। ଏବଂ ଆଜ୍ଞା, ଇଏ ବାଲେଶ୍ୱର ଜିଲ୍ଲାର ଇନଫ୍ରାଷ୍ଟ୍ରକ୍ଚରର ମ୍ୟାପରେ ଆଉ ଏକ ସୁନ୍ଦର ଏଡିସନ। କଣ ବାଲେଶ୍ୱରର ଜିଲ୍ଲାବାସୀ, ଆପଣମାନେ ଖୁସି ତ?
जब तक नहीं आ रहे तब तक हम बैठ जाते हैं। खड़ा हो जाना होगा। कोशिश करेंगे जितना बैठ के कैप्चर कर सकते हैं उतना हो जाए।
ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଐତିହାସିକ ଦିନରେ ଆଉ ଏକ ବ୍ରାଇଟ୍ ଏକ୍ସାମ୍ପଲ, ଏକ ଉଦାହରଣ ଆଜି ସୃଷ୍ଟି ହେବ, ଇତିହାସ ସୃଷ୍ଟି ହେବ। ନା କେବଳ 191ଟି ଉନ୍ନତିମୂଳକ ପ୍ରକଳ୍ପର ଉଦ୍ଘାଟନ ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହେବ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ, କିନ୍ତୁ ତା ସହିତ ଆଜି ଏଇ ମଞ୍ଚରେ, ଆଜିର ଏଇ ସଭାକୁ, ଆଜିର ଏଇ କାର୍ଯ୍ୟକ୍ରମକୁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କିଏ ସ୍ୱାଗତ କରିବେ ଜାଣିଛନ୍ତି? ମେମେଣ୍ଟୋ ଦେଇକି କିଏ ସ୍ୱାଗତ କରିବେ? ଆପଣମାନଙ୍କୁ କହି ରଖିବାକୁ ଚାହେଁ। ଅଜସ୍ର କରତାଳି ସହିତ ଏଠାରେ ସାମିଲ ହୁଅନ୍ତୁ, ସ୍ୱାଗତ ଜଣାନ୍ତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ଧନ୍ୟବାଦ। ଏଥିସହ ସ୍ୱାଗତ ଅଭିଭାଷଣ ପାଇଁ ମୁଁ ଅନୁରୋଧ କରିବି ଶ୍ରୀ ଶିନ୍ଦେ ଦତ୍ତାତ୍ରେୟ ଭାଉ ସାହେବ, Honorable Collector and DM Balasore, to please give the welcome address.
ସେପଟେ ଯାଆନ୍ତୁ, ସେପଟେ ସବୁ ଏଠି ବସ ପରା, ସେପଟେ ସବୁ ବସିବେ।
କ୍ଷୀରଚୋରା ଗୋପୀନାଥ, ବାବା ଚନ୍ଦନେଶ୍ୱର, ବାବା ପଞ୍ଚଲିଙ୍ଗେଶ୍ୱର, ବ୍ୟାସକବି ଫକୀରମୋହନ ସେନାପତି ଓ ପଦ୍ମଭୂଷଣ ମନୋଜ ଦାସଙ୍କର ଏ ପବିତ୍ର ଭୂମିକୁ ମୁଁ ବାଲେଶ୍ୱର ଜିଲ୍ଲା ପ୍ରଶାସନ ଓ ସମସ୍ତ ବାଲେଶ୍ୱରବାସୀଙ୍କ ତରଫରୁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ସ୍ୱାଗତ ଜଣାଉଛି।
ଜାଗା ନାହିଁ, ଜାଗା ନାହିଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଆଜି ବାଲେଶ୍ୱର ଜିଲ୍ଲାର ସର୍ବାଙ୍ଗୀନ ଉନ୍ନତି ପାଇଁ 375 କ୍ରୋଡ଼ ଟଙ୍କାର ପ୍ରକଳ୍ପ ଉଦ୍ଘାଟନ ଏବଂ 1431 କୋଟି ଟଙ୍କାର ପ୍ରକଳ୍ପ ଶୁଭାରମ୍ଭ କରିବେ। ବାଲେଶ୍ୱର ଜିଲ୍ଲାରେ ଚାଲିଥିବା ଅଭିନବ 1 GP 1 product initiative ଦ୍ୱାରା ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ପ୍ରୋସେସିଂ ୟୁନିଟ୍ ଆରମ୍ଭ କରିବା ପାଇଁ ମିଶନ ଶକ୍ତି ମା ମାନଙ୍କୁ 200 କୋଟି ଟଙ୍କାର ଋଣ ବିତରଣ କରିବେ। ଏ ପ୍ରସଙ୍ଗରେ ଉପସ୍ଥିତ ଥିବା ମାନ୍ୟବର ମନ୍ତ୍ରୀ ଶକ୍ତି, ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗ ତଥା ମାନ୍ୟବର ମନ୍ତ୍ରୀ ପର୍ଯ୍ୟଟନ, ସଂସ୍କୃତି ଏବଂ ଓଡ଼ିଆ ଭାଷା ମହୋଦୟଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଉପସ୍ଥିତ ଥିବା ସବୁ ମାନ୍ୟବର ବିଧାୟକଗଣଙ୍କୁ ମୁଁ ସ୍ୱାଗତ ଜଣାଉଛି। ବାଲେଶ୍ୱରର ସବୁ ଜନପ୍ରତିନିଧି, ମିଶନ ଶକ୍ତି ମା ମାନେ, ଗଣମାଧ୍ୟମର ପ୍ରତିନିଧି ଓ ସବୁ ବାଲେଶ୍ୱର ବାସିନ୍ଦାଙ୍କୁ ଏ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି।
ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀରେ ପାଖାପାଖି 1100 କୋଟି ଟଙ୍କାର ଉର୍ଦ୍ଧ୍ୱର ପ୍ରକଳ୍ପ ଚାଲିଛି। ସହରାଞ୍ଚଳରୁ ନେଇ ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିଭିନ୍ନ ଡେଭଲପମେଣ୍ଟ କାମ ବିସ୍ତୃତ ଆକାରରେ ଚାଲିଛି, ବ୍ୟାପକ ଆକାରରେ ଚାଲିଛି। ଆଜି 5T school ଠାରୁ ଆରମ୍ଭ କରି ୟୁନିଭର୍ସିଟି ପର୍ଯ୍ୟନ୍ତ ପାଖାପାଖି 60ରୁ 70 କୋଟି ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଦେଇଛନ୍ତି, ଯାହା ଫଳରେ କି ଏ ଅଞ୍ଚଳର ପିଲାଙ୍କର ଭବିଷ୍ୟତ, ଏ ଜାତିର ଭବିଷ୍ୟତ, ଆମ ଓଡ଼ିଶାର ଭବିଷ୍ୟତ ତିଆରି ହେବେ, ଆଗାମୀ ଦିନରେ ତାଙ୍କ ସ୍ୱପ୍ନ ସାକାର ହେବ। ସେହିପରି ମେଡିକାଲ କଲେଜ ପାଇଁ ବାଲେଶ୍ୱର ଡିଷ୍ଟ୍ରିକ୍ଟ ହେଡକ୍ୱାର୍ଟର ହସ୍ପିଟାଲ, ଫକୀରମୋହନ ମେଡିକାଲ କଲେଜ ପାଇଁ ପାଖାପାଖି 532 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି, ଯାହାଫଳରେ କି ଆମ ଅଞ୍ଚଳର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ଉନ୍ନତି କରିବ। ଏବଂ ସେହିପରି ସହରାଞ୍ଚଳର ରାସ୍ତାର ଉନ୍ନତି ପାଇଁ ପୂର୍ତ୍ତ ବିଭାଗ ଦ୍ୱାରା ପାଖାପାଖି 60 କୋଟି ଟଙ୍କାର କାମ ସହରାଞ୍ଚଳ ଚାଲିଛି। ରୁରାଲ ଏରିଆରେ ପାଖାପାଖି 150 କୋଟି ଟଙ୍କାର ପ୍ରକଳ୍ପ ବିଭିନ୍ନ ପଞ୍ଚାୟତରେ ଚାଲିଛି। ଏ ପ୍ରମାଣିତ କରୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ କଥା ନୁହେଁ, କାମରେ ବିଶ୍ୱାସ କରନ୍ତି। ଏବଂ ଯେଉଁ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ କହିଥିଲେ ଯେ ପ୍ରତ୍ୟେକ ଘରକୁ ପାନୀୟ ଜଳର ବ୍ୟବସ୍ଥା ସେ କରିବେ, ଡ୍ରିଙ୍କିଂ ୱାଟର ପାଇପ୍ ଲାଇନ୍ ଯୋଗେ ଦିଆଯିବ। ଆଜି ଆମ ନିର୍ବାଚନ ମଣ୍ଡଳୀରେ ପାଖାପାଖି 140 କୋଟି ଟଙ୍କାର ଉର୍ଦ୍ଧ୍ୱ କାମ ଚାଲିଛି ଏବଂ ସର୍ଫେସ୍ ଡ୍ରିଙ୍କିଂ ୱାଟର କିପରି ଭାବରେ ପ୍ରତ୍ୟେକ ଘରେ ପହଞ୍ଚି ପାରିବ ସେ ଦିଗରେ ମଧ୍ୟ ଯତ୍ନବାନ ଅଛନ୍ତି। ଆଜି ବିକାଶ ଧାରା ସାରା ଓଡ଼ିଶାରେ ଚାଲିଥିବା ବେଳେ ହେଲେ ବାଲେଶ୍ୱର ମଧ୍ୟ ପଛକୁ ଯାଇନାହିଁ। ଆମେ ସମସ୍ତେ ଓଡ଼ିଶାର ଯେଉଁ ଅଗ୍ରଗତି କରୁଛୁ ତା ଦେହରେ ଆମେ ସମସ୍ତେ ସାମିଲ ହେଇଛୁ ଏବଂ ଇଣ୍ଡଷ୍ଟ୍ରି ମଧ୍ୟ ଏଷ୍ଟାବ୍ଲିଶ ହେଉଛି, ନୂଆ ନୂଆ MSME industry ମଧ୍ୟ ସେକ୍ଟର ଡେଭଲପମେଣ୍ଟ ହେଉଛି। ଏବଂ ବିଶେଷ କରି ଆମ ଅଞ୍ଚଳ ଯେଉଁ ଇଲେକ୍ଟ୍ରିସିଟିର ସମାଧାନ ପାଇଁ, ଭୋଲ୍ଟେଜ ଷ୍ଟାବିଲାଇଜେସନ ପାଇଁ, ବିଭିନ୍ନ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ପାଖାପାଖି 150 କୋଟି ଟଙ୍କାର ଅନୁଦାନ ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଦେଇଛନ୍ତି। ମୁଁ ନିଶ୍ଚିତ ଭାବରେ କହିବି ଯେ ଆଗାମୀ ଦିନରେ ବାଲେଶ୍ୱରର ଭବିଷ୍ୟତ ନିଶ୍ଚିତ ଭାବରେ ଉଜ୍ଜଳ। ମାନ୍ୟବର ମୁଖ୍ୟମନ୍ତ୍ରୀ ବାଲେଶ୍ୱରବାସୀଙ୍କୁ ଭଲ ପାଉଛନ୍ତି, ଆମ ଅଞ୍ଚଳ ପାଇଁ ବହୁତ ଡେଭଲପମେଣ୍ଟ କାମ ଦେଉଛନ୍ତି। ପୁଣି ଥରେ ଆପଣ ସମସ୍ତଙ୍କୁ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଗୋଟେ ଜୋରଦାର କରତାଳି ଦିଅନ୍ତୁ ଏବଂ ହୁଳହୁଳି ଦିଅନ୍ତୁ ଏବଂ ଧନ୍ୟବାଦ ମଧ୍ୟ ଦେବା। ଆଗାମୀ ଦିନରେ ଏ ବିକାଶର ବାର୍ତ୍ତା ଆମେ ସମସ୍ତଙ୍କ ପାଖକୁ ନେବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆମେ ସମସ୍ତେ ପଥର ଭାବରେ ଛିଡ଼ା ହେବା ଏବଂ ବାଲେଶ୍ୱର ଅଗ୍ରଗତି ପାଇଁ ଆମେ ସମସ୍ତେ କାମ କରିବା। ପୁଣି ଥରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ପ୍ରଭୁ ଜଗନ୍ନାଥଙ୍କ ପାଖରେ, ବାବା ଝାଡ଼େଶ୍ୱରଙ୍କ ପାଖରେ, ପ୍ରଭୁ କ୍ଷୀରଚୋରାଙ୍କ ପାଖରେ ପ୍ରାର୍ଥନା କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଜୀବନ ମଙ୍ଗଳମୟ ହେଉ, ଆମ ସମସ୍ତଙ୍କ ଜୀବନ ମଙ୍ଗଳ ହେଉ ଏବଂ ଆମେ ସମସ୍ତେ ଖୁସିରେ ରହିବା। ଓଡ଼ିଶାର ଯେଉଁ ସ୍ୱପ୍ନ ମାନ୍ୟବର ମୁଖ୍ୟମନ୍ତ୍ରୀ କରିଛନ୍ତି ଗୋଟେ ଡେଭଲପ ଓଡ଼ିଶାର ଗଠନ ପାଇଁ, ସେ ଦିଗରେ ଆମେ ସମସ୍ତେ ଯତ୍ନବାନ ହେବା। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ୱାନ୍ ପ୍ରଡକ୍ଟ ଅଣ୍ଡରରେ ଏମାନେ ଶୀତ ବସ୍ତ୍ର ବା ଉଲେନ୍ ଗାର୍ମେଣ୍ଟରେ ତିଆରି କରିବାରେ ସଂଶ୍ଳିଷ୍ଟ 120ରୁ ଅଧିକ ସଦସ୍ୟ ଏବଂ ଏକ ପ୍ରଡ୍ୟୁସର ଗ୍ରୁପ ମଧ୍ୟ ବନେଇଛନ୍ତି। ଅନେକ ଅନେକ ଅଭିନନ୍ଦନ, ବେଷ୍ଟ ୱିଶେସ୍ ଏବଂ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଶୁଭେଚ୍ଛା ଏବଂ ଆଶୀର୍ବାଦ ଆପଣଙ୍କ ସହିତ ରହିଛି। ପରବର୍ତ୍ତୀ ୱିମେନ୍ ସେଲ୍ଫ ହେଲ୍ପ ଗ୍ରୁପ ସ୍ୱାଗତ କରିବା ଶକ୍ତି ମୀରା WSHGଙ୍କୁ ନୀଳଗିରିରୁ। ଆଜି ତାଙ୍କୁ ମିଳୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ କରକମଳରୁ 19.8 lakhs, 19,80,000 ଟଙ୍କାର ସହାୟକ ସେବା 1 GP 1 product ଅଣ୍ଡରରେ। ଏଇମାନେ ମେକାନାଇଜଡ ପ୍ରୋସେସିଂ ୟୁନିଟ୍ ସ୍ଥାପନା କରିଛନ୍ତି ଅଣ୍ଡର ଫୁଡ ପ୍ରୋସେସିଂ ଆଉ ପ୍ୟାକେଜିଂ ଏବଂ ପାଖାପାଖି ଅଞ୍ଚଳରୁ ମଧ୍ୟ 100ରୁ ଅଧିକ ସଦସ୍ୟଙ୍କୁ କାର୍ଯ୍ୟ ଯୋଗାଇଛନ୍ତି। ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଯାହାକି 1806 କୋଟି ଟଙ୍କା ବାଲେଶ୍ୱର ଜିଲ୍ଲାକୁ ଭେଟି ଦେବେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ। ଅନୁରୋଧ କରିବି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି ସେଇ ଉଦ୍ଘାଟନୀ ୧୮୦୬ କୋଟି ଟଙ୍କାର ଏଇ ପ୍ରୋଜେକ୍ଟ ଉନ୍ନତିମୂଳକ ସ୍ଥାପନା ଭଲ ପାଇବା ନିହାତି ଦେବା ସାର୍ଙ୍କୁ ଅନୁରୋଧ। ଆଜ୍ଞା, କରତାଳି ଜମା ଅଟକିବା କଥା ନୁହଁ। ସାର୍ ଯେ ପର୍ଯ୍ୟନ୍ତ ଆମ ସମସ୍ତଙ୍କ ହୃଦୟର ସ୍ପନ୍ଦନ ଯେ ପର୍ଯ୍ୟନ୍ତ କହିବା ଆରମ୍ଭ କରିନାହାନ୍ତି, ଆପଣଙ୍କ ଭଲ ପାଇବା ଜାରି ରହୁ।
ଭୂମିକୁ ମୋର ପ୍ରଣାମ। ମାନ୍ୟବର ମନ୍ତ୍ରୀଗଣ, ମାନ୍ୟବର ବିଧାୟକଗଣ ଏବଂ ପ୍ରିୟ ଭାଇ ଓ ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। ଆଜି ବାଲେଶ୍ୱର ଆସି ଏବଂ ବାଲେଶ୍ୱରବାସୀଙ୍କ ପାଇଁ 1800 କୋଟି ଟଙ୍କାର ବିଭିନ୍ନ ପ୍ରୋଜେକ୍ଟ ଆରମ୍ଭ କରି ମୁଁ ବହୁତ ଖୁସି। ଶିକ୍ଷା, ସାହିତ୍ୟ, ଶିଳ୍ପ, କୃଷି, ଭିତ୍ତିଭୂମି ସବୁ କ୍ଷେତ୍ରରେ ବାଲେଶ୍ୱର ଆଗୁଆ। ଆଜିର କାର୍ଯ୍ୟକ୍ରମ ବିକାଶର ଏ ଧାରାକୁ ଆହୁରି ଆଗକୁ ନେବ। ଆଜି ଆମର ବାଲେଶ୍ୱର ଜିଲ୍ଲାର ମିଶନ ଶକ୍ତି ମା ମାନଙ୍କ ପାଇଁ ଏକ ଆନନ୍ଦର ଦିନ। ମା ମାନେ, ଆପଣମାନଙ୍କ ସଫଳତା ମୋତେ ଖୁସି ଦେଇଛି। ଆଜି ଜିଲ୍ଲାର 5600 SHG ଗ୍ରୁପକୁ 220 କୋଟି ଟଙ୍କାର ସହାୟତା ବଣ୍ଟନ କରି ମୁଁ ବହୁତ ଖୁସି। ଜିରୋ ଇଣ୍ଟରେଷ୍ଟରେ 60,000 ମା କାର୍ଡ ପାଇଲେ।
ଆଜି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କର ବାଲେଶ୍ୱର ଗସ୍ତ, ମାତ୍ର ଯାହା ଜଣାପଡ଼ିଲା ଏଇଟା ମୁଖ୍ୟମନ୍ତ୍ରୀଙ୍କର ଗସ୍ତ ନଥିଲା, ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର ଗସ୍ତ ଥିଲା। ତାର କାରଣ ଏଠି କେବଳ ବିଜେଡ଼ିର ଲୋକମାନଙ୍କୁ ସେଠିକି ଡକା ହେଇଥିଲା, ଜନପ୍ରତିନିଧିମାନଙ୍କୁ ବିଶେଷ କରିକିରି ଆମର MP ମହୋଦୟଙ୍କୁ କୌଣସି ପ୍ରକାର ନିମନ୍ତ୍ରଣ ଦିଆଯାଇନଥିଲା ଏବଂ ସେଠି ଇନାଗୁରେସନ୍ ପାଖରେ ତାଙ୍କୁ ମଧ୍ୟ କୌଣସି ସୂଚନା ନଥିଲା। ଏବଂ ପ୍ରଶାସନିକ ଅଧିକାରୀମାନେ 2-3 ଦିନ ହେଲାଣି ବିଜେଡ଼ି ଦଳର ଜିଲ୍ଲା ସଭାପତିଙ୍କୁ ଧରିକିରି ବୈଠକ କରୁଥିଲେ ଏବଂ ସେ ମଧ୍ୟ କେଉଁ କେଉଁମାନଙ୍କୁ ସେଠିକି ଇନଭାଇଟେସନ୍ କରାଯିବ ତା'ର ବ୍ୟବସ୍ଥା ମଧ୍ୟ କରୁଥିଲେ। ପତାକା ଲଗାଇବାଠୁ ଆରମ୍ଭ କରି ସବୁ କାମ ପ୍ରଶାସନିକ ଅଧିକାରୀଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଥିଲା। ଆମ ପାଖରେ ଗୋଟେ ଭିଡ଼ିଓ ଅଛି, ଟାଟା ପାୱାରର ମଧ୍ୟ ତା'ର ଯେଉଁ ଗାଡ଼ି, ସେ ଗାଡ଼ି ଯାଇକରି ପତାକା ବିଭିନ୍ନ ଜାଗାରେ ବାନ୍ଧୁଥିଲା। ଏସବୁ ଭିଡ଼ିଓ ମଧ୍ୟ ଆମ ପାଖରେ ଅଛି ଏବଂ ତା'ର ପ୍ରମାଣ ମଧ୍ୟ ଆମ ପାଖରେ ଅଛି। ତେଣୁ 2024 ନିର୍ବାଚନ ପୂର୍ବରୁ ବିଜୁ ଜନତା ଦଳର ଏଇଟା ଗୋଟେ ନିର୍ବାଚନ ପ୍ରଚାର ପାଇଁ ପ୍ରଚାର ଆରମ୍ଭ ହେବା ଭଳିଆ ଗୋଟେ ସିଚୁଏସନ୍ କରାଗଲା ଏବଂ ଏଥିରେ ଯେତିକି ପ୍ରୋଜେକ୍ଟର ଇନାଗୁରେସନ୍ କରାଗଲା ସବୁ ପ୍ରୋଜେକ୍ଟରେ ପ୍ରାୟ କେନ୍ଦ୍ର ସରକାରଙ୍କର ଅନୁଦାନ ଅଛି। ଆପଣ ଦେଖନ୍ତୁ, ଗୋଟେ CRIFରେ 122 କୋଟି ଟଙ୍କା ସ୍ୟାଙ୍କସନ୍ ହେଇଛି ଏବଂ ସେଟା ମଧ୍ୟ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ପଇସା। ଏବଂ ବାଙ୍କିରା ବ୍ୟାରେଜର ମଧ୍ୟ 180 କୋଟି ଟଙ୍କାର ପ୍ରୋଜେକ୍ଟ ଅଛି, ସେ ସମ୍ପୂର୍ଣ୍ଣ ଭାବରେ କେନ୍ଦ୍ର ସରକାରଙ୍କର ପଇସା। ବନ୍ଦର ପାଇଁ ଯେଉଁ ରାସ୍ତାଟା ଦିଆଯାଇଛି ସିଏ ମଧ୍ୟ କେନ୍ଦ୍ର ସରକାରଙ୍କର ପଇସା। ତେଣୁ 60%ର ଉପରକୁ ପଇସା କେନ୍ଦ୍ର ସରକାରଙ୍କର ପଇସା ଅଛି କେବଳ। ଏବଂ ଉଦ୍ୟମ ମଧ୍ୟ ଆମର ସାଂସଦଙ୍କର ସବୁ ପ୍ରୋଜେକ୍ଟକୁ ଆଣିବାରେ ଆମ ସାଂସଦଙ୍କର ଉଦ୍ୟମ ମଧ୍ୟ ରହିଛି। ମାତ୍ର ସାଂସଦଙ୍କୁ ଉପେକ୍ଷା କରିକିରି ଏ ପ୍ରକାର କାର୍ଯ୍ୟକ୍ରମ କରିବା, ମୁଁ ଭାବୁଛି ଏଟା ବିଜୁ ଜନତା ଦଳର କାର୍ଯ୍ୟକ୍ରମ ଏବଂ ବିଜୁ ଜନତା ଦଳର ରାଜ୍ୟ ସଭାପତିଙ୍କର କାର୍ଯ୍ୟକ୍ରମ। ପ୍ରଶାସନିକ ଅଧିକାରୀମାନେ ବିଜୁ ଜନତା ଦଳର ଅଫିସ ବିୟରର ଭାବେ ଏଥିରେ କାମ କରୁଥିଲେ। ନିଶ୍ଚିତ ଭାବରେ ଯେଉଁ ଫ୍ଲାଏ ଓଭର ବ୍ରିଜ୍ LC 79 ସବାରମପୁରର ଯେଉଁ ଫ୍ଲାଏ ଓଭର ବ୍ରିଜ୍ ଅଛି, ସେ ଫ୍ଲାଏ ଓଭର ବ୍ରିଜ୍ର 21 ତାରିଖ ଗତକାଲି ଦିନ 3ଟା ବେଳକୁ ଚିଠି ଆସିକରି ଆମର ଡିଆର୍ଏମ୍ଙ୍କ ପାଖରୁ ଚିଠି ଯାଇକି କଲେକ୍ଟରଙ୍କ ପାଖରେ ରିସିଭ୍ ହେଲା ଏବଂ ସେ ଚିଠିରେ ଡିଆର୍ଏମ୍ ପୁରା ମନା କରିଥିଲେ ଯେ ନାଇଁ, ଏଠି ବର୍ତ୍ତମାନ ଏଟାର ସେଫ୍ଟି ସାର୍ଟିଫିକେଟ୍ ମିଳିନାହିଁ, ତେଣୁ ଏଠିରେ ଚଲାବୁଲା କରିବା ବିପଜ୍ଜନକ।